ଆଇପିଏଲ୍ର ଉଚ୍ଚ ସ୍କୋରିଂ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 15 ରନ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ଶେଷ 2 ଓଭରରେ ଦିଲ୍ଲୀକୁ ଜିତିବା ପାଇଁ 36 ରନ୍ର ଆବଶ୍ୟକତା ଥିବାବେଳେ 19 ଓଭରରେ ମେଡେନ୍ ୱିକେଟ୍ ନେଇଥିଲେ ପେସ୍ ବୋଲର ପ୍ରସିଦ୍ଧ କୃଷ୍ଣା। ଫଳରେ ଦିଲ୍ଲୀକୁ ଜିତିବା ପାଇଁ ଶେଷ ଓଭରରେ 36 ରନ୍ର ଆବଶ୍ୟକ ଥିଲା। 20 ଓଭରର ପ୍ରଥମ ତିନିଟି ବଲ୍ରେ ରୋଭମନ ପାୱେଲ ତିନୋଟି ଛକା ମାରିଥିଲେ। ଆଉ ତିନୋଟି ବଲ୍ରୁ 18 ରନ୍ର ଆବଶ୍ୟକତା ଥିବାବେଳେ ଦଳ ଜିତିପାରିନଥିଲା। 223 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରୁଥିବା ଦିଲ୍ଲୀର ପ୍ରାରମ୍ଭିକ ଯୋଡ଼ି ପୃଥ୍ୱୀ ଶ ଏବଂ ଡେଭିଡ୍ ୱାର୍ଣ୍ଣର ଭଲ ବ୍ୟାଟିଂ କରିଥିଲେ। ପରେ କ୍ୟାପ୍ଟେନ୍ ରିଷଭ ପନ୍ତ ମଧ୍ୟ 44 ରନ୍ର ଇନିଂସ ଖେଳିଥିଲେ। ପ୍ରଥମରୁ ଫୁଲ୍ ଫର୍ମରେ ଥିବା ଜସ୍ ବଟଲର ଧୂଆଁଧାର ଶତକ ସହାୟତାରେ ଦଳ ମାତ୍ର 2 ୱିକେଟ୍ ହରାଇ 222 ରନ୍ କରିବାରେ ସକ୍ଷମ ହୋଇଥିଲା। ବଟଲର 9ଟି ଛକା ଏବଂ 9ଟି ଚୌକା ମାରିଥିଲେ। ଏଥିସହ ଦଳ ପକ୍ଷରୁ ଓପନର ଦେବଦତ୍ତ ପାଡ଼ିକର ଅର୍ଦ୍ଧଶତକ ମାରିଥିବା ବେଳେ ସଞ୍ଜୁ ସାମସନ ଭଲ ପ୍ରଦର୍ଶନ କରିଥିଲେ। ତେବେ ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ କଡ଼ା ମୁକାବିଲା ହେବ।